ପ୍ରଣାମ। ମଣିଷର ଦୁଃଖର କାରଣ ସେ ନିଜେ ହିଁ, ମଣିଷର ସୁଖର କାରଣ ବି ସେ ନିଜେ ହିଁ। ଅବିଦ୍ୟା ଅସ୍ମିତାରେ, ଅଜ୍ଞାନତାରେ ଆମେ ବେଳେବେଳେ ଅନ୍ୟକୁ କହୁଥାଉ ମୋ ଦୁଃଖର କାରଣ ସିଏ, ଇଏ, ଆଙ୍କ ତାଙ୍କ ଯୋଗୁରୁ ମୁଁ ଆଜି ଏ ସ୍ଥିତିରେ ଅଛି। ଏପରିକା ଆମେ ଅବିଦ୍ୟା ଅସ୍ମିତାରେ ଅନ୍ୟକୁ ଦର୍ଶାଉଥାଉ, କିନ୍ତୁ ଆମ ଦୁଃଖ ସୁଖର କାରଣ ଆମେ ନିଜେ ହିଁ। ମଣିଷ ଯଦି ତାଙ୍କ ନିଜ ସଂସ୍କାରକୁ ସୁଧାରିବେ, ସଂସାର ସୁଧୁରିଯିବ। ସଂସ୍କାରକୁ ନେଇକରି ହିଁ ଆମେ କେଉଁଠି ଦୁଃଖିତ ହେଉଛେ, ଆଉ ସଂସ୍କାରକୁ ସୁଧାରିକିରି ହିଁ ଆମେ ସୁଖ ପ୍ରାପ୍ତି କରିପାରିବା। ଆସନ୍ତୁ ଆଜି ଆମେ ଗୋଟେ କାହାଣୀ ମାଧ୍ୟମରେ ସଂସ୍କାରକୁ ସୁଧାରିଲେ ଆମେ କେମିତି ସତ୍ ଶାନ୍ତି ପାଇବା, ପରମାନନ୍ଦ ପ୍ରାପ୍ତି କରିବା, ଗୋଟେ କାହାଣୀ ମାଧ୍ୟମରେ ଆସନ୍ତୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଗୋଟେ ଗାଁରେ ଗୋଟେ ଆଶ୍ରମ ଥିବ। ସେ ଆଶ୍ରମ ପାଖରେ ଗୋଟେ ପୋଖରୀ ଥିବ। ସେ ପୋଖରୀରେ ଜଣେ ସାଧୁ ବାବା ଗାଧଉଥିବେ। ସାଧୁ ବାବା ଗାଧଉଥିବା ସମୟରେ ବାବାଜୀ ଦେଖିବେ ଗୋଟେ ପୋଖରୀ ଉପରୁ ଗୋଟେ ଛୋଟ ପୋକଟେ ସେ ପୋଖରୀ ଭିତରେ ପଡ଼ିଯିବ। ପୋଖରୀ ଭିତରେ ସେ ପାଣିରେ ପୋକଟା ବୁଡ଼ି ଯାଉଥିବ। ଆଉ ବାବାଜୀ କ'ଣ କରିବେ, ସେ ପୋକଟାକୁ ତାଙ୍କ ଆଞ୍ଜୁଳାରେ ଉଠେଇକିରି ତାକୁ ବଞ୍ଚେଇକିରି ପୋଖରୀ ବାହାରକୁ ନେଇକି ଯିବା ପାଇଁ ଚେଷ୍ଟା କରୁଥିବେ। ପୋକଟା ସେ ବାବାଙ୍କୁ କାମୁଡ଼ି ଦେବ। ସେ କାମୁଡ଼ିବା ସେ ବ୍ୟଥାରେ, ସେ ଦର୍ଜରେ ବାବା ସେ ପୋକଟାକୁ ଛାଡ଼ିଦେବେ। ଫେର ଆଉ ଥରେ ସେ ପୋକଟାକୁ ଉଠେଇବେ। ପୋକ ଆଉ ଥରେ କାମୁଡ଼ି ଦେବ, ବାବା ଆଉ ଥରେ ଛାଡ଼ିଦେବେ, ଆଉ ଥରେ ସେ ପୋକଟାକୁ ଉଠେଇବେ। ଏମିତି 3-4 ଥର କଲା ପରେ ବାବାଜୀ ସେ ପୋକକୁ ଉଠେଇକିରି ସେ ପୋଖରୀ ତୁଠ ଉପରେ ରଖିବେ, ପୋକଟାକୁ ବଞ୍ଚେଇବେ। ଏ ଦୃଶ୍ୟକୁ ସେ ପୋଖରୀ କରରେ ଜଣେ ଗୋପାଳ ଭାଇ ଗାଈ ଜଗୁଥିବେ ଆଉ ଏ ଦୃଶ୍ୟକୁ ଦେଖିବେ। ସେ ଗୋପାଳ ଭାଇ ହସି ହସିକା ଆସିକିରି ସେ ବାବାଙ୍କୁ ପଚାରିବେ, ବାବା ଆପଣ ତ ବହୁତ ଜ୍ଞାନୀମାନ ବ୍ୟକ୍ତି, ଆପଣ ତ ବହୁତ ବିବେକୀ, ତାହେଲେ ଆପଣ ଇଏ ଛୋଟ ପିଲା ପରିକା ଅଜ୍ଞାନ କାମ କାହିଁ କରୁଛନ୍ତି? ବାବାଜୀ ହସିବେ, କହିବେ ମୁଁ କ'ଣ ଅଜ୍ଞାନୀ କାମ କଲି, ମୁଁ କ'ଣ ଛୋଟ ପିଲା ପରିକା କାମ କଲି? ସେ ଗୋପାଳ ଭାଇଙ୍କୁ ପଚାରିବେ। ଗୋପାଳ ଭାଇ କହିବେ, ବାବା ଆପଣ ଦେଖୁଛନ୍ତି ବାରମ୍ବାର ସେ ପୋକଟା ଆପଣଙ୍କୁ କାମୁଡ଼ୁଛି, ତା ସତ୍ତ୍ୱେ ଆପଣ ତାକୁ ଫେର ଆଉ ଥରେ ଉଠାଉଛନ୍ତି, ଫେର ତାକୁ ଧରୁଛନ୍ତି। ବାବାଜୀ ହସିବେ ଆଉ କହିବେ, ବାବାଜୀ ଯେଉଁ ଉତ୍ତର ଦେବେ, ଉତ୍ତରକୁ ଯଦି ଆପଣ ଗଭୀର ଭାବରେ ବୁଝିଯିବେ, ଆପଣଙ୍କ ସଂସ୍କାର ନିଶ୍ଚୟ ଆଜ୍ଞା ସୁଧୁରିବ ଆଉ ଆପଣ ସୁସଂସ୍କାରିତ ହେଇପାରିବେ। ବାବାଜୀ କହିବେ, ଦେଖ ବାବୁ, ପୋକର ସଂସ୍କାର ପୋକର, ମୋ ସଂସ୍କାର ମୋର। ପୋକର ସଂସ୍କାର କାମୁଡ଼ିବା, କିନ୍ତୁ ମୋ ସଂସ୍କାର ହେଲା ବଞ୍ଚେଇବା। ପୋକ ଯଦି ତା କାମୁଡ଼ିବା ପରିକା ସେ ଖରାପ ସଂସ୍କାରକୁ ଛାଡ଼ି ପାରୁନି, ମୁଁ ବଞ୍ଚେଇବା ପରିକା ଭଲ ସଂସ୍କାରକୁ କେମିତି ଛାଡ଼ିବି? ବୁଝିପାରୁଛନ୍ତି କେତେ ଗଭୀର କଥା କହିଲେ ବାବାଜୀ? କହିଲେ ପୋକ ଭିତରେ ଅଜ୍ଞାନତା ଅଛି, ଅବିଦ୍ୟା ଅଛି, ତା ସଂସ୍କାର ହେଲା କାମୁଡ଼ିବା, କିନ୍ତୁ ମୋ ସଂସ୍କାର ହେଲା ବଞ୍ଚେଇବା। ମୋ ସଂସ୍କାର ହେଲା ଅନ୍ୟ ପ୍ରାଣୀଙ୍କୁ, ଅନ୍ୟ ଜୀବଙ୍କୁ ସାହାଯ୍ୟ ହେବା, ସହାୟକ ହେବା। ପୋକ ଯଦି ତା ଖରାପ ସଂସ୍କାରକୁ ଛାଡ଼ି ପାରୁନି, ମୁଁ ମୋ ଭଲ ସଂସ୍କାରକୁ କେମିତି ଛାଡ଼ିବି? ଦେଖନ୍ତୁ କେତେ ଗଭୀର କଥା କହିଲେ। ଏଇଟା ଆଜ୍ଞା ନିଶ୍ଚୟ ଆମେ ବୁଝିବା ଦରକାର। ଆମ ସଂସ୍କାର ଯଦି ଭଲ ଥିବ, ସେ ସଂସ୍କାର ହିଁ ଏ ଶରୀରକୁ ବ୍ୟବହାର କରିବା ପାଇଁ ସାହାଯ୍ୟ ହେଉଛି, ସହାୟକ ହେଉଛି। ସଂସ୍କାର ଭଲ ଥିଲେ ନିଶ୍ଚୟ ଆମ ବ୍ୟବହାର ଭଲ ହେବ। ଆମ ବ୍ୟବହାର ସଙ୍ଗେ ସଙ୍ଗେ ଆମ ବାଣୀ, ଆମ ଆଚରଣ ସବୁ ସୁସଂସ୍କାରିତ ହେଇକରି ଆମେ ବ୍ୟବହାର କରିବା, ଯାହାର ପରିଣାମ ପ୍ରତିଫଳ ବି ଆମକୁ ଭଲ ହିଁ ମିଳିବ। କାହିଁକିନା ଏ ପ୍ରକୃତିର ଆଜ୍ଞା ଗୋଟେ ନିୟମ ଅଛି। ପ୍ରକୃତିକୁ ଆମେ ଯାହା ଦେବା, ପ୍ରକୃତିରୁ ଆମେ ସେଇଆ ପାଇବା। ଯଦି ମିଠା ବାଣୀ କହିବା, ମିଠା ବାଣୀ ଶୁଣିବା। ଯଦି ସତ୍ ବ୍ୟବହାର କରିବା, ସତ୍ ବ୍ୟବହାର ପାଇବା। ଯଦି ଆମେ ଅନ୍ୟଙ୍କୁ ସମ୍ମାନ ଦେବା, ସମ୍ମାନ ପାଇବା। ତେଣୁକରି ପ୍ରକୃତିର ନିୟମରେ ଆମେ ଯଦି ସଂସ୍କାରକୁ ସୁଧାରିବା, ନିଶ୍ଚୟ ଆମେ ଶାନ୍ତିରେ ଆନନ୍ଦରେ ଏ ମଣିଷ ଜୀବନକୁ ଶ୍ରେଷ୍ଠ କରିପାରିବା। ଆଶା କରୁଛି ବୁଝିପାରିଥିବେ ସଂସ୍କାର ସୁଧୁରିବ କେମିତି? ସତ୍ ସଙ୍ଗତି ଦ୍ୱାରା। ଆମେ ଦେଖନ୍ତୁ ସାଙ୍ଗସାଥି କେଉଁ ପରିକା ବ୍ୟକ୍ତିଙ୍କ ସାଙ୍ଗରେ କରୁଛେ, ବିବେକୀ ହେଇକିରି ବୁଝିକିରି ସଙ୍ଗତି କରିବାର ଆବଶ୍ୟକ ଅଛି। ଆମେ ସାଙ୍ଗସାଥି ମେଳରେ କେଉଁ ପରିକା ଚର୍ଚ୍ଚା ହେଉଛେ, ବିବେକୀ ହେଇକିରି ଚର୍ଚ୍ଚା କରିବାର ଆବଶ୍ୟକ ଅଛି। ଆମେ ଟିଭି ମୋବାଇଲରେ କେଉଁ ପରିକା କଣ୍ଟେଣ୍ଟକୁ କନଜ୍ୟୁମ୍ କରୁଛେ, ତାକୁ ବି ବିବେକୀ ହେଇକିରି କନଜ୍ୟୁମ୍ କରିବା ଦରକାର। ଆମେ ପ୍ରତିଦିନ ଯଦି କିଛି ସମୟ ବାହାର କରି ଶାସ୍ତ୍ରକୁ ପଢ଼ିବା, ସତ୍ସଙ୍ଗ କରିବା, ନିହାତି ଆମ ସଂସ୍କାର ସୁଧୁରିବ। ଆଉ ସଂସ୍କାରକୁ ଯଦି ଆମେ ସୁଧାରି ପାରିବା, ସଂସ୍କାରକୁ ଯଦି ସୁସଂସ୍କାରିତ କରିପାରିବା, ନିଶ୍ଚୟ ଆମେ ବିବେକୀ ହେଇକରି ଏ ସଂସାରରେ ବଞ୍ଚିବା। ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ ଭାବିଚିନ୍ତିକିରି କାମ କାର୍ଯ୍ୟ କରିବା ଆଉ ଏ ମଣିଷ ଜୀବନକୁ ଶ୍ରେଷ୍ଠ କରିବା ସଙ୍ଗେ ସଙ୍ଗେ ପ୍ରତି ମୁହୂର୍ତ୍ତକୁ ଆନନ୍ଦ ଶାନ୍ତିରେ ଆମେ ଉପଭୋଗ କରିପାରିବା। ନହେଲେ ଆମେ ପଶୁତୁଲ୍ୟ ହେଇଯିବା। ଅଜାଣତରେ ଏ ମଣିଷ ଜୀବନ ଯେଉଁଟାକି ଶ୍ରେଷ୍ଠ, ତାକୁ ଆମେ ନଷ୍ଟ କରି ବସିବା। ଆଶା କରୁଛି ବୁଝିପାରିଥିବେ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।